ଏତିକି ଗାଁର ରମେଶ ମଲ୍ଲିକ, ହରେକୃଷ୍ଣ ରାଜ ମଲ୍ଲିକ ଏବଂ ସଞ୍ଜୟ ମଲ୍ଲିକଙ୍କ ୮ ବଖରା ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସମସ୍ତେ ଶୋଇଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଥିଲା। ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହ ମୋହନା ଅଗ୍ନିଶମ ବିଭାଗର ଯବାନମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏଭଳି ଘଟିଥିବା ସୂଚନା ମିଳିଛି। Bureau report, IGB news.
ଏପଟେ ଯାଇଥାନ୍ତେ ବୋଲେ ଭଲ ହେଇଥାନ୍ତା ପୁଣି, କାହିଁକି ନା ନ ପୁରାଟା ରହିଥାନ୍ତା ପୁଣି। ଏପଟେ ଏମିତି ହେଇଥିଲେ। ହଁ, ଘର ଭିତରେ। ହଁ, କବାଟ ଫବାଟ ସବୁ ପୋଡ଼ିଗଲା। ସାର୍, ଏ ସାଇଡ଼ଟା ଟିକେ ଲିଭିଥାନ୍ତେ। ଫାଷ୍ଟ ଏ କାନି ଘର ଲାଗି ତ ସାନ ଘରଟା ରହିଯିବ ଟିକେ, ସେ କାନି ସାଇଡ଼ଟା ଟିକେ।